କେନ୍ଦ୍ରର ମଧ୍ୟ ଗୋଟେ ଟିମ୍ ଆସିକରି ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ ଏବଂ ଯଥାଶୀଘ୍ର ଲୋକଙ୍କର କ୍ଷତିପୂରଣ ପ୍ରଦାନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ରହିବା ଉପଯୋଗୀ ହେବା ପର୍ଯ୍ୟନ୍ତ ସେମାନେ ରିଲିଫ୍ ସେଣ୍ଟରର ସାହାଯ୍ୟ ନେଇପାରିବେ, ରିଲିଫ୍ ସେଣ୍ଟର ରହିପାରିବେ, ରିଲିଫ୍ ସେଣ୍ଟରର ଭୋଜନ ବ୍ୟବସ୍ଥାରେ ମଧ୍ୟ ସାମିଲ ହୋଇପାରିବେ। ଆଉ ଦାନା ଠାରୁ ଆହୁରି ବଡ଼ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାକୁ ଓଡ଼ିଶା ଆହୁରି ସହଜ ଏବଂ ସରଳ ଭାବରେ ମୁକାବିଲା କରିପାରିବ। ତାର ବାବଦରେ ଆମେ ଇଏ ବ୍ୟବସ୍ଥାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଇଏ ପୁରା ପ୍ରକରଣରେ କିଏ ଆଲୋଚନା, କିଏ ସମାଲୋଚନା ମୋ ପାଇଁ ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ସକାରାତ୍ମକ ଆଲୋଚନାକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଆମେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ କେଉଁ ଜାଗାରେ କିଛି ଆଉ ଭଲ ହେଇପାରିଥାନ୍ତା କି। ଯେଉଁ ଯେଉଁ ଜାଗାରେ ପରାମର୍ଶ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ବିଷୟକୁ ଆହୁରି ମଜବୁତ କରିବାର ଆବଶ୍ୟକତା ପଡ଼ିବ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବ, ସିଷ୍ଟମ୍ ତିଆରି କରିବ। ଥରେ ସିଷ୍ଟମ୍ ତିଆରି ହୋଇଗଲେ ମୋତେ ଲାଗୁଛି ଓଡ଼ିଶାର ଲୋକ ଆହୁରି ସମ୍ପୂର୍ଣ୍ଣ ନିରାପଦ ଭାବରେ ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରହିପାରିବେ। ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। କାର୍ଯ୍ୟକ୍ଷମ ଥିବା ରିଲିଫ୍ ସେଣ୍ଟରର ସଂଖ୍ୟା ହେଲା 1178। ଲୋକମାନେ, ତା ଅର୍ଥ ହେଉଛି ଲୋକମାନେ ବ୍ୟାପକ ଭାବରେ ନର୍ମାଲସି ଆସିଲା ପରେ ଏବଂ ବାତ୍ୟା ଗଲା ପରେ ଫେରିବାଟା ଆରମ୍ଭ କଲେଣି। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହୋଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବ ନାହିଁ, ବାହାର କରାଯାଇ ପାରିବ ନାହିଁ, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଇଏ କ୍ରମରେ ଆଉ ଗୋଟେ ବିଷୟ ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଏତେ ବଡ଼ ବଡ଼ ଯୋଜନା ଥିବା ସତ୍ତ୍ୱେ, ରାଜ୍ୟର ଯୋଜନା ଏବଂ କେନ୍ଦ୍ରର ଯୋଜନା ଗରିବ ଲୋକଙ୍କୁ ପକ୍କା ଘର ଦେବା ପାଇଁ, ତା ସତ୍ତ୍ୱେ ମଧ୍ୟ ଦେଖୁଛୁ ଯେ ଯେବେ ବନ୍ୟା ବାତ୍ୟା ଆସୁଛି, ଇଏ କୁଡ଼ିଆ ଘର, ମାଟି ଘର, ଚାଳ ଘର, ୟାର କ୍ଷତି ନିରନ୍ତର ହେଇ ଚାଲିଛି ଏବଂ ଆମେ ସରକାର କ୍ଷତିପୂରଣ ଦେଉଛନ୍ତି, ପୁଣି କୁଡ଼ିଆ ଘର ତିଆରି ହେଉଛି, ପୁଣି ବନ୍ୟା ଆସୁଛି, ପୁଣି ବନ୍ୟା ଆସିବା ସାଙ୍ଗରେ ଦିଆହେଇଥିବା ଘର ପୁଣି ନଷ୍ଟ ହେଉଛି। ଏ ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଏତେ ବଡ଼ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ମଧ୍ୟ ଗରିବ ଲୋକଙ୍କ ପାଇଁ ଘର ଦେବାର ଯୋଜନା କେତେ ସଂଖ୍ୟକ ହେଇଛି ଏବଂ କେତେ ସଂଖ୍ୟକ କାହିଁକି ହେଇପାରିଲା ନାହିଁ। ଆମେ ପ୍ରୟାସ କରିବୁ ଯେ ବନ୍ୟା ଯେହେତୁ ଓଡ଼ିଶାର ପିଛା ଛାଡ଼ୁନାହିଁ, ବାତ୍ୟା ଛାଡ଼ୁନାହିଁ ଏବଂ କ୍ଷୟକ୍ଷତି ମଧ୍ୟ ପିଛା ଛାଡ଼ୁନାହିଁ, ଏହାର କ'ଣ ସ୍ଥାୟୀ ସମାଧାନ ହେଇପାରିବ, ମାଟି ଘର, ଟାଟି ଘର କେତେ ଶୀଘ୍ର ପକ୍କା ଘରରେ ରୂପାନ୍ତରିତ ହେଇପାରିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର ପଞ୍ଚାୟତିରାଜ ବିଭାଗ ଏ ବାବଦରେ ମଧ୍ୟ ହୋମୱାର୍କ ଆରମ୍ଭ କଲାଣି। ଆମେ ପ୍ରୟାସ କରିବୁ ଯେ ବାରମ୍ବାର ଏମିତି ବାତ୍ୟା ଆସୁଥିବ ଏବଂ ଚାଳ ଘର, ମାଟି ଘର କ୍ଷତିଗ୍ରସ୍ତ ହେଉଥିବ, ପୁଣି ଆମେ ତିଆରି କରୁଥିବୁ, ପୁଣି ଭାଙ୍ଗୁଥିବ, ଏଇଟା ନ ହେଇକରି ଯେମିତି କମ୍ ସେ କମ୍ ଘର ନଷ୍ଟ ନ ହେବ, କ୍ଷୟ ତାର ନ ହେବ, ସେ ବାବଦରେ କ'ଣ ସ୍ଥାୟୀ ସମାଧାନ କରାଯାଇପାରିବ, ସେ ବାବଦରେ ଓଡ଼ିଶା ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରୁଛନ୍ତି। ତେଣୁ ଗୋଟିଏ ଜିନିଷ, ବାତ୍ୟା ଏବଂ ବନ୍ୟା ଜନିତ ବିଷୟ କେଉଁଟା? ଜଣେ ବନ୍ୟା ଘେରରେ ରହିଯିବ, ବାହାରି ପାରିବ ନାହିଁ, ବାହାର କରାଯାଇ ପାରିବ ନାହିଁ, ତାର ଯଦି ମୃତ୍ୟୁ ହେଲା, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। ଜଣେ କିଏ ଘରେ ଥିବ, କାନ୍ଥ ପଡ଼ିଯିବ ଏବଂ କାନ୍ଥ ପଡ଼ିକିରି ତାର ମୃତ୍ୟୁ ହୋଇଯିବ, ତାକୁ ଆମେ ଯୋଡ଼ିବା ବନ୍ୟା ବାତ୍ୟା ସାଙ୍ଗରେ। କେଉଁଠି କିଏ ରାସ୍ତାରେ ଯାଉଥିବ, ଗଛ ପଡ଼ିଯିବ, ତାର ମୃତ୍ୟୁ ହେବ, ତାକୁ ହୁଏତ ଆମେ ଗଣିବା ବନ୍ୟା ବାତ୍ୟା ସାଙ୍ଗରେ। ନା, ଏତେବେଳେ ପର୍ଯ୍ୟନ୍ତ ଅସ୍ୱାଭାବିକ ମୃତ୍ୟୁର କୌଣସି ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ କହିଲି ପରା, ଅସ୍ୱାଭାବିକ ମୃତ୍ୟୁର ଗୃହପାଳିତ ସମ୍ପଦର ମଧ୍ୟ ଅସ୍ୱାଭାବିକ ମୃତ୍ୟୁର ଖବର ଆମ ପାଖରେ ନାହିଁ। ମୁଁ ଆପଣଙ୍କୁ ଡାଟା ମଧ୍ୟ ଦେଲି, ଗୃହପାଳିତ ପଶୁଙ୍କର ମୃତ୍ୟୁ ସଂଖ୍ୟା, ଏବଂ ସେଇଟା ସମସ୍ତେ ମୋଟାମୋଟି ସାପ କାମୁଡ଼ା ଜନିତ ମୃତ୍ୟୁ। ସାପ କାମୁଡ଼ାରେ 28 ଜଣ, ଜଣେ ଡାକ୍ତରଙ୍କୁ ମିଶେଇକିରି, ସେମାନେ ମଧ୍ୟ ଓଡ଼ିଶାରେ ସାପ କାମୁଡ଼ାର ଶିକାର ହେଇଛନ୍ତି, କିନ୍ତୁ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ସମସ୍ତଙ୍କୁ ପ୍ରକୃତରେ ସାପ କାମୁଡ଼ା ବାବଦରେ ଜାଣିଥାନ୍ତୁ, ସେ ଔଷଧଟା।
ଘଣ୍ଟେ ଭିତରେ ପହଞ୍ଚିବା କଥା। ଘଣ୍ଟେରୁ ବିଳମ୍ବ ହେଇଗଲେ ତାର ବିଷାକ୍ତଟା, ବିଷଟା ଶରୀର ସାରା ଚାଲି ଯାଇଥାଏ। ତେଣୁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା ଘଣ୍ଟେ ଭିତରେ ପହଞ୍ଚେଇବ, ଇଏ 28 ଜଣଙ୍କର କେସ୍ରେ ଘଣ୍ଟେରୁ ଅଧିକ କୌଣସି ଗୋଟେ କେସ୍ ହେଇନାହିଁ, ଯେଉଁଥିପାଇଁ ସମସ୍ତେ ସେମାନେ ସୁସ୍ଥ ଅଛନ୍ତି। ଜଣେ ତ ଡାକ୍ତର ଚିକିତ୍ସା କରୁ କରୁ ସେ ମଧ୍ୟ ସର୍ପାଘାତର ଶିକାର ହେଇଗଲେ। ଏଥିରେ ମୋତେ ଲାଗୁଛି ଯେ କୌଣସି ସରକାରୀ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନି। ମୃତ୍ୟୁ ବାବଦରେ କେବଳ ଗୋଟିଏ ରିପୋର୍ଟ ଆମ ପାଖରେ ଥିଲା। ଆଉ ଗୋଟେ କେନ୍ଦୁଝରର ଗୋଟେ ସ୍ୱାଭାବିକ ମୃତ୍ୟୁର ରିପୋର୍ଟ ମଧ୍ୟ ଆସିଛି। ସେଟା ବନ୍ୟା କିମ୍ବା ବାତ୍ୟା ସାଙ୍ଗରେ ଯୋଡ଼ି ହେଇପାରିବ ନାହିଁ। ଆଉ ଶେଷରେ ମୋର ଗୋଟେ କଥା କହିବା କଥା ଯେ ବନ୍ୟା ବାତ୍ୟା ଉଭୟଟାର ବିପଦ ଟଳିଗଲାଣି। ଯେଉଁମାନେ ସବୁ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋରେ ରହିକରି କାମ କଲେ ଲୋକଙ୍କୁ ସୁରକ୍ଷା ଦେବାରେ କିମ୍ବା ଲୋକଙ୍କର ଇଏ ଦୁର୍ଦ୍ଦଶା ସମୟରେ ଗଣମାଧ୍ୟମ ମଧ୍ୟ ଯେଉଁ ଭୂମିକା ତୁଲେଇଲା ଏବଂ ଆମେ ଖବରକାଗଜରେ ପଢ଼ିଲୁ ଏବଂ ଟେଲିଭିଜନରେ ଦେଖିଲୁ, ମୋତେ ଲାଗୁଛି ଯେ ଏଥର ଯେତେ ଲୋକ ପ୍ରଭାବିତ ଅଞ୍ଚଳର ଲୋକଙ୍କର ସେବାରେ ଲାଗିଲେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ଏଇଟା ମଧ୍ୟ ଗୋଟିଏ ରେକର୍ଡ଼। ଗୋଟେ ମୁଁ ଯେଉଁ ବିଷୟ ଆପଣଙ୍କର ପାଇଁ ଆହୁରି ମହତ୍ତ୍ୱପୂର୍ଣ୍ଣ, ଖାଲି ମୁଁ ଗୋଟେ ଜିନିଷ ଆଡ଼୍ କରିବା ପାଇଁ ଚାହେଁ ଯେ ଆପଣ କୌଣସି ପ୍ରତିଯୋଗିତାରେ ଦେଖିବେ, ଗୋଟେ ଯଦି ଭଲ ପ୍ଲେୟାର ଥିବ, ସେ ଗୋଟେ ମ୍ୟାଚ୍ ଆପଣଙ୍କୁ ଜିତେଇ ପାରେ, କିନ୍ତୁ ଟିମ୍ ଯଦି ଭଲ ଥିବ, ସେ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ ଜିତେଇବ। ଇଏ ବନ୍ୟାର ନିରାକରଣ ଏବଂ ବନ୍ୟାର ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶାର ସରକାର ଯେଉଁ କାମ କଲେ, ତାକୁ ମୋତେ ଲାଗୁଛି ଗୋଟେ ଟିମ୍ ହିସାବରେ କାମ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରିମଣ୍ଡଳର ସଦସ୍ୟ, ସେମାନଙ୍କର ସାଙ୍ଗରେ ନିର୍ବାଚିତ ପ୍ରତିନିଧି, ବିଧାୟକମାନେ, ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକରି ଡିପାର୍ଟମେଣ୍ଟର ସେକ୍ରେଟାରୀ ପର୍ଯ୍ୟନ୍ତ, ଡିପାର୍ଟମେଣ୍ଟର ସେକ୍ରେଟାରୀରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ, ଜିଲ୍ଲାପାଳ ଠାରୁ ଆରମ୍ଭ କରିକରି ବ୍ଲକର ବିଡ଼ିଓ, ତହସିଲଦାର ପର୍ଯ୍ୟନ୍ତ ଏବଂ ବିଡ଼ିଓ ତହସିଲଦାର ଠାରୁ ଆରମ୍ଭ କରି ଯେଉଁ ଭଉଣୀମାନେ, ଆଶାକର୍ମୀ ଭଉଣୀମାନେ ଏବଂ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଏବଂ ସାମାଜିକ ସଂଗଠନ ଏବଂ ସେଥିରେ ଗଣମାଧ୍ୟମକୁ ମଧ୍ୟ ଯୋଡ଼ି ଦିଅନ୍ତୁ, ଇଏ ଯେଉଁ ଟିମ୍, ମୋତେ ଲାଗୁଛି ଓଡ଼ିଶାର ଇତିହାସରେ ଏଇଟା ଆରମ୍ଭ। ଏଇଟା ଆମେ ଚେଷ୍ଟା କରିବୁ ଏ ଟିମ୍ର ପିରାମିଡ଼ଟାକୁ ଆହୁରି ଆଗାମୀ ଦିନରେ ଶକ୍ତିଶାଳୀ କରିବା ପାଇଁ ଏବଂ ଏ ଟିମ୍ ମାଧ୍ୟମରେ ଆମେ ପ୍ରୟାସ କରିବୁ ଯେ ସମାଜ ପାଖରେ ଯେଉଁ ପ୍ରଚଣ୍ଡ ଶକ୍ତି ଏବଂ ସାମର୍ଥ୍ୟ ଅଛି, ସେ ସମାଜର ଶକ୍ତି ଏବଂ ସାମର୍ଥ୍ୟକୁ ମଧ୍ୟ କେମିତି ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ବ୍ୟବହାର କରିବୁ। ଆଉ ଦାନା ଠାରୁ ଆହୁରି ବଡ଼ ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ, ତାକୁ ଓଡ଼ିଶା ଆହୁରି ସହଜ ଏବଂ ସରଳ ଭାବରେ ମୁକାବିଲା କରିପାରିବ, ତାର ବାବଦରେ ଆମେ ଇଏ ବ୍ୟବସ୍ଥାକୁ ଆହୁରି ଆଗାମୀ ଦିନରେ ମଜବୁତ କରିବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଗଲାଣି। ଇଏ ପୁରା ପ୍ରକରଣରେ କିଏ ଆଲୋଚନା, କିଏ ସମାଲୋଚନା ମୋ ପାଇଁ ବହୁତ ବଡ଼ ବିଷୟ ନୁହଁ, କିନ୍ତୁ ସକାରାତ୍ମକ ଆଲୋଚନାକୁ ମଧ୍ୟ ଆମେ ସ୍ୱୀକାର କରିବୁ। ଆମେ ମଧ୍ୟ ଆତ୍ମସମୀକ୍ଷା କରିବୁ ଯେ କେଉଁ ଜାଗାରେ କିଛି ଆଉ ଭଲ ହେଇପାରିଥାନ୍ତା କି। ଯେଉଁ ଯେଉଁ ଜାଗାରେ ପରାମର୍ଶ ଆସିବ ଏବଂ ଯେଉଁ ଯେଉଁ ଜାଗାରେ ଏଭଳିଆ ବିଷୟକୁ ଆହୁରି ମଜବୁତ କରିବାର ଆବଶ୍ୟକତା ପଡ଼ିବ, ଓଡ଼ିଶା ସରକାର, ମୋହନ ମାଝୀଙ୍କ ସରକାର ସମସ୍ତ ପ୍ରସ୍ତାବକୁ ଗ୍ରହଣ କରିବ, ସିଷ୍ଟମ୍ ତିଆରି କରିବ। ଥରେ ସିଷ୍ଟମ୍ ତିଆରି ହୋଇଗଲେ ମୋତେ ଲାଗୁଛି ଓଡ଼ିଶାର ଲୋକ ଆହୁରି ସମ୍ପୂର୍ଣ୍ଣ ନିରାପଦ ଭାବରେ ବନ୍ୟା ବାତ୍ୟା ସମୟରେ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରହିପାରିବେ। ଧନ୍ୟବାଦ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।